କିଏ ଅଟକାଇଲା ମଧ୍ୟପ୍ରାଚ୍ୟ ଶାନ୍ତି? 21 ଘଣ୍ଟାର ମିଟିଂକୁ ଭଣ୍ଡୁର କଲା କିଏ? ଇସଲାମାବାଦ_ବୈଠକରେ ଭିଲେନ୍ କିଏ? ଶାନ୍ତି ଆଲୋଚନାରେ ଶକୁନି ସାଜିଲେ କି ନେତାନ୍ୟାହୁ? ଖେଳ ବିଗାଡ଼ିଦେଲା କି ନେତାନ୍ୟାହୁଙ୍କ ଫୋନ୍ କଲ୍? ଲମ୍ବା ସମୟ ଧରି ଆଲୋଚନା ସରିଥିଲା, ଆଉ କିଛି ସମୟରେ ଚୁକ୍ତି ହୋଇଥାନ୍ତା। ହେଲେ ଶେଷ ସମୟରେ ନାଟ ଲଗେଇଦେଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଟିକିଏ ଟିକିଏରେ ଫୁସ୍କିଗଲା ଶାନ୍ତି ପ୍ଲାନ୍। ଇରାନ ଆମେରିକା ଐତିହାସିକ ଆଲୋଚନା ଫ୍ଲପ୍ ପରେ ବୈଠକର ଗୁମର ଖୋଲିଦେଇଛି ଇରାନ। ସିଧା ନିଶାନା କରିଛି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ। ଇରାନ ବୈଦେଶିକ ମନ୍ତ୍ରୀ କହିଛନ୍ତି, ଶାନ୍ତି ଚୁକ୍ତି ଆଉ ମାତ୍ର ଇଞ୍ଚେ ବାକି ଥିଲା, ହେଲେ ବୈଠକକୁ ଗୋଳମାଳିଆ କରିଦେଲେ ନେତାନ୍ୟାହୁ। ପାକିସ୍ତାନରେ ଆଲୋଚନା ବେଳେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ଆସିଥିଲା ନେତାନ୍ୟାହୁଙ୍କ ଫୋନ୍ କଲ୍। ଏହାର ଠିକ୍ ପରେ ପରେ କୌଣସି ଚୁକ୍ତି ନ କରି ଇସଲାମାବାଦ ଛାଡ଼ି ପଳାଇ ଯାଇଥିଲେ ଭାନ୍ସ। ଯୁଦ୍ଧ ପୁଣି ଥରେ ଆରମ୍ଭ କରିବାକୁ ଆମେରିକାକୁ ଉସ୍କାଇଥିଲେ ନେତାନ୍ୟାହୁ। ତାଙ୍କ ଫୋନ୍ କଲ୍ ହିଁ ଆଲୋଚନାକୁ ବଦଳାଇ ଦେଇଥିଲା। ଆମେରିକା ଯୁଦ୍ଧ ମାଧ୍ୟମରେ ଯାହା ହାସଲ କରିପାରିନଥିଲା, ତାହା ଆଲୋଚନା ଟେବୁଲରେ ହାସଲ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଇରାନ ଯୁଦ୍ଧ ଶେଷ କରିବାକୁ ପ୍ରସ୍ତୁତ ରହିବା ସହ ନିଜର ସ୍ୱାର୍ଥ ଓ ସାର୍ବଭୌମତ୍ୱକୁ ରକ୍ଷା କରିବାକୁ ମଧ୍ୟ ପ୍ରତିବଦ୍ଧ ରହିଥିଲା।
We are ready for peace and we are ready for war, but we prefer the peace. And we re-entered in the negotiation for taking away every excuse and every pretext.
ତେବେ ଆମେରିକା ପାଖରେ କେଉଁ ଗୋଟି ଚଳାଇଲେ ନେତାନ୍ୟାହୁ? କାହିଁକି ନେତାନ୍ୟାହୁଙ୍କ କଥାରେ ପଡ଼ି ଶାନ୍ତିରୁ ଓହରିଗଲା ଆମେରିକା? ଇରାନର ଅଭିଯୋଗ ନେଇ ଆମେରିକା କିମ୍ବା ଇସ୍ରାଏଲ କୌଣସି ପ୍ରତିକ୍ରିୟା ଦେଉନଥିବା ବେଳେ ପୁଣି ଯୁଦ୍ଧ ପାଇଁ ସଜବାଜ ଆରମ୍ଭ କରିଦେଲେଣି ଏ ଦୁଇ ଦେଶ। ଏବେ ଟାର୍ଗେଟରେ ଇରାନର ବନ୍ଦର। ସବୁ ବନ୍ଦର ଉପରେ ନଜର ରଖିବା ଆରମ୍ଭ କରିଦେଇଛି ଆମେରିକା। ହରମୁଜରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଇରାନ ଉପରେ କଠୋର ଚାପ ପକାଇବାକୁ ସେନା ଗତିବିଧି ବଢ଼ାଇ ଦେଇଛି ୟୁଏସ୍। ସେପଟେ ମାଇନ୍ ସଫା କରିବା ଆଳରେ ଆଗକୁ ବଢ଼ୁଥିବା ଆମେରିକାର ଯୁଦ୍ଧ ଜାହାଜକୁ ହରମୁଜ ପ୍ରଣାଳୀରୁ ଫେରିଯିବାକୁ ଇରାନ ଚେତାବନୀ ଶୁଣାଇଛି। ଇରାନ କହିଛି, ଆମେରିକାର କୌଣସି ପ୍ରକାର ଚାଲ କାମ କରିବ ନାହିଁ। ତେବେ ଇରାନ ଆଲୋଚନା ପାଇଁ ପ୍ରସ୍ତୁତ ରହିଛି ଏବଂ ଏବେ ବି କଥାବାର୍ତ୍ତା ପାଇଁ ଦ୍ୱାର ଖୋଲା ଅଛି।
Iranian Navy is no match. They can't challenge the American Navy. They know what, but that doesn't mean that they don't have means to cause difficulties, cause harm. They can send a small boats. They can use drones. And once you start really damaging each other, it will escalate.
U.S. Navy would blockade Strait of Hormuz from 7:30 p.m. IST today is an escalation to de-escalation, as it is called by some. He wants to escalate.
ଏପଟେ ଶାନ୍ତି ଆଲୋଚନା ବିଫଳତାର ପ୍ରଭାବ ପଡ଼ିଛି ବିଶ୍ୱ ବଜାର ଉପରେ। ପୁଣି ଥରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ପାର କରିଥିବା ବେଳେ ସେୟାର ବଜାର ବି ଖସିଯାଇଛି। Bureau report, OTV.